ପଳେଇ ଆସିଲୁ ଆମେ। ଆସିକିରି ଆମେ ପୁଣି ପୋଲିସ ଫାୟାରକୁ ଜଣେଇଲୁ, ସେମାନେ ଆସିକି ତାଙ୍କ କାମ କରୁଛନ୍ତି। ଆଉ ଆମର ଜଣେ କଲିଗ, ଆମେ 10-12 ଜଣ କରିଥିଲୁ।
10 ଜଣ ଥିଲେ?
ହଁ।
ସବୁ ରେସ୍କ୍ୟୁ?
ସବୁ ନାଇଁ, ଚାରି ଜଣ ଥିଲେ, ରେସ୍କ୍ୟୁ ହେଇଗଲେ। ଏବେ କମ୍ପ୍ଲିଟଲି ରେସ୍କ୍ୟୁ କାମ ସରିଯାଇଛି।
କୋଉ ଫ୍ଲୋରରେ ନିଆଁ ଲାଗିଛି?
ବେସମେଣ୍ଟ। ଆଜ୍ଞା, ଆମର ଜଣେ କଲିଗ କହିଲେ କି ଧୂଆଁ ଆସେ, ତଳକୁ ଆସିଥିଲେ, କହିଲେ ଧୂଆଁ ଆସୁଛି, ବେସମେଣ୍ଟରୁ ପଳେଇ ଆସ। ତାପରେ ଆମେ ଆସି ଦେଖିଲାକୁ ଧୂଆଁ ଆସିଲା, ତାପରେ ପୋଲିସ ଫାୟାରକୁ ଆମେ ଜଣେଇଲୁ।
ଆମେ ବାହାରିକି ଗେଟ୍, ଆମର ଗେଟ୍ ଖୋଲିଲା ବେଳକୁ, ଅନଲକ୍ କଲାବେଳକୁ ସେଠି ଏତେ ପ୍ରେସର ଥିଲା ଯେ ସ୍ମୋକ୍ରେ ଆମେ ବାହାରି ପାରିଲୁନି। ଆମେ ଚାରି ପାଞ୍ଚ ଥର ଆଟେମ୍ପ ନେଲୁ, କିନ୍ତୁ ବାହାରି ପାରିଲୁନି।
ଭିତରେ କେତେ ଜଣ କର୍ମଚାରୀ ଥିଲେ ଆପଣମାନେ?
ଆଜ୍ଞା?
ଭିତରେ କେତେ ଜଣ ଥିଲେ?
ଆମେ ଭିତରେ ଚାରି ଜଣ ଥିଲୁ। ଆମ ଅଡ଼ିଟ୍ ଷ୍ଟାଫ୍ ଦୁଇ ଜଣ ଥିଲେ ଆଉ ଆମେ ଷ୍ଟାଫ୍ ଥିଲୁ।
ଚାରି ଜଣ ସୁରକ୍ଷିତ?
ଆଜ୍ଞା?
ଚାରି ଜଣ ଯାକ?
ହଁ, ଚାରି ଜଣ ସମସ୍ତେ safe।
ବାହାରକୁ ବାହାରିବା ପାଇଁ କ'ଣ ସୁବିଧା ହେଲାନି?
ନା, ବାହାରକୁ ବାହାରିଲୁ ଆମେ। ଯେତେବେଳେ ବାହାରକୁ ବାହାରିବା ପାଇଁ ଚାରି ପାଞ୍ଚ ଥର ଆଟେମ୍ପ ନେଲୁ, ସେତେବେଳେ ସ୍ମୋକ୍ର ପ୍ରେସର ଏତେ ଥିଲା ଯେ ଆମେ କୁଆଡ଼େ ବାହାରି ପାରିଲୁ। ଆମେ ତିନି ଚାରି ଥର ଆଟେମ୍ପ ନେଲୁ। ଆମେ ୱେଟ୍ କରିକି କପଡ଼ା ଦେଇକି ମୁହଁରେ ବାହାରିବା ପାଇଁ ଚେଷ୍ଟା କଲୁ, ତଥାପି ବାହାରି ହେଲାନି।
ଆଜ୍ଞା, ମୁଁ ଭିତରେ ଥିଲି, କାମ କରୁଥିଲି। କଷ୍ଟମର ଥିଲା, ମୁଁ ତାକୁ ବାହାର କରିଦେଇଥିଲି। କଷ୍ଟମର ବଚେଇ, ସବୁ ଲୋକଙ୍କୁ ଜାଣିଲେ ବଚେଇଛି। କହିଲେ ଏତିକି, କହିଲେ ସବୁ ନିଆଁ ଲାଗିଯାଇଛି, ବାହାର କର। ମୁଁ ସେତିକି ସେବା କାର୍ଯ୍ୟ କ'ଣ କରିବି?
ବାହାରକୁ ଆସିବା କ'ଣ ସମ୍ଭବ ହଉନି?
ହଁ, କାମ କରିଥିଲି, ସବୁ କଷ୍ଟମର ବାହାର କରିଦେଇଥିଲି।
ଆଚ୍ଛା, କଷ୍ଟମର ସବୁ ବାହାରେ ଥିଲେ?
ଚାଲି ପୁରା ଜାନ ବଚେଇଥିଲେ।
ଦେଖନ୍ତୁ, ଏବେ କ'ଣ ହେଇଥିଲା ତ ଆମେ ଜାଣିନୁ। ଏବେ ପୁଲିସ ଖବର ପାଇକି ପୁଲିସ ଆଉ ଫାୟାର ବ୍ରିଗେଡ୍ ଟିମ୍ ଆସିଛନ୍ତି। ଆମର ପହିଲା କାମ ହେଉଛି ଏବେ ଯାହା ବି ନିଆଁ ଲାଗିଛି ତାକୁ କେମିତି ବୁଝାଯିବ। ନିଆଁ ଲିଭେଇଲା ପରେ ଆମେ କ'ଣ ପାଇଁ ଲାଗିଥିଲା, କ'ଣ ଘଟଣା ହେଇଥିଲା ସେଟା ଆମେ ଜାଣିବୁ।
ଫାୟାର ସେଫ୍ଟି ନିୟମ ପାଳନ କରୁ?
ଆମେ ସେସବୁ ଜିନିଷକୁ ଆମେ ଦେଖିବୁ। ଏବେ ମୁଁ ଯେମିତିଆ କହିଲି, ଏବେ ଆମେ ଆସିଛୁ ଘଟଣାସ୍ଥଳକୁ। ଆମର ପହିଲା କାମ ଥିଲା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ ଆଉ ସୁରକ୍ଷିତ ଭାବରେ ତାଙ୍କୁ ବାହାର କରାଯାଉ ଆଉ ଯେଉଁ ନିଆଁ ଲାଗିଛି ତାକୁ କେମିତି ବନ୍ଦ କରାଯାଉ। ଏବେ ଆମର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଜାଣିପାରିବୁ ଘଟଣା କ'ଣ।